ଇଣ୍ଡିଆ ମେଣ୍ଟକୁ ପୁଣି ଝଟକା। ବିହାରରେ ଆଗାମୀ ବିଧାନସଭା ନିର୍ବାଚନ ଲଢ଼ିବ ଆପ୍। ଏନଡିଏକୁ ଟକ୍କର ଦେବା ପାଇଁ 26ଟି ବିରୋଧୀ ଦଳକୁ ନେଇ ଗଠିତ ହୋଇଥିବା ଇଣ୍ଡିଆ ମେଣ୍ଟରେ କନ୍ଦଳ ଓ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଆପ୍ ବିହାରରେ ଆଗାମୀ ବିଧାନସଭା ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିଛି। ଏଭଳି ଘୋଷଣା ଇଣ୍ଡିଆ ମେଣ୍ଟରେ ହଇଚଇ ସୃଷ୍ଟି କରିଥିବା ବେଳେ ଏହା ଆରଜେଡି ଏବଂ ଜେଡିୟୁ ପାଇଁ ଅଡୁଆ ସୃଷ୍ଟି କରିଛି। ଉଭୟ ଦଳ ଇଣ୍ଡିଆ ମେଣ୍ଟର ସିଦ୍ଧାନ୍ତ ଓ ମେଣ୍ଟ ଧର୍ମ ସମ୍ପର୍କରେ ଆପ୍କୁ ମନେ ପକାଇ ଦେଇଛନ୍ତି। ଏଭଳି ନିଷ୍ପତ୍ତି ଇଣ୍ଡିଆ ମେଣ୍ଟକୁ ଦୁର୍ବଳ କରିଦେବ ବୋଲି କେତେକ ଜେଡିୟୁ ନେତା କହିଛନ୍ତି। ଅପରପକ୍ଷରେ ଆପ୍ ନେତା ସନ୍ଦୀପ ପାଠକଙ୍କ କହିବା ଅନୁସାରେ ବିହାରରେ ଦୂଷିତ ରାଜନୀତି ଯୋଗୁଁ ରାଜ୍ୟର ବିକାଶ ହୋଇପାରୁନାହିଁ। ଏହି କାରଣରୁ ଆପ୍ ବିହାରରେ ନିର୍ବାଚନ ଲଢ଼ିବ ବୋଲି ନିଷ୍ପତ୍ତି ନେଇଛି। ଗୁଜରାଟ ଭଳି ବିହାରରେ ମଧ୍ୟ ଆପ୍ ସବୁ ଶକ୍ତି ଖଟାଇ ନିର୍ବାଚନ ଲଢ଼ିବ। ଆପ୍ ଏକ ଜାତୀୟ ରାଜନୈତିକ ଦଳ ଏବଂ ଦେଶ ସ୍ୱାର୍ଥ ସର୍ବଦା ଆମ ପାଇଁ ପ୍ରଥମ ବୋଲି ସେ କହିଛନ୍ତି। କଂଗ୍ରେସ ଆଜି ଦାବି କରିଛି ଯେ ଏନଡିଏ ମେଣ୍ଟର କିଛି ଦଳ ଯୋଗଦେବ। ଏନଡିଏ ବୈଠକରେ ସାମିଲ ହୋଇଥିବା କିଛି ନେତା ଆମ ସହ ଯୋଗାଯୋଗରେ ଅଛନ୍ତି ଏବଂ ସେମାନେ ଅଗଷ୍ଟ 31 ଓ ସେପ୍ଟେମ୍ବର 1 ତାରିଖରେ ମୁମ୍ବାଇରେ ଅନୁଷ୍ଠିତ ହେବାକୁ ଥିବା ଇଣ୍ଡିଆ ମେଣ୍ଟ ବୈଠକରେ ସାମିଲ ହେବେ ବୋଲି କଂଗ୍ରେସ କହିଛି।